ଆସନ୍ତାକାଲି ସକାଳ 8ଟାରେ।
ମା ପାର୍ବତୀ କହିଲେ, ହେ ସଦାଶିବ, ହେ ଦେବାଦିଦେବ, ମୋର ଗଜାନନ ପରି ଗୁଣବାନ ପୁତ୍ର ଅଛନ୍ତି, କାର୍ତ୍ତିକେଶ୍ୱର ପରି ମହାପରାକ୍ରମୀ, ବ୍ରହ୍ମଚାରୀ ଏବଂ ସୁନ୍ଦର ସ୍ୱଭାବଯୁକ୍ତ ତପସ୍ୱୀ ପୁତ୍ର ଅଛନ୍ତି, ଭୌମଗ୍ରହ ଆପଣଙ୍କର ପୁତ୍ର ଅଛନ୍ତି, ପୁଣି ଏମିତି ଗୋଟେ ବିକୃତ ସନ୍ତାନକୁ ମୁଁ ଚାହେଁ ନାହିଁ। ଆପଣ ୟାକୁ ସଜାଡ଼ନ୍ତୁ ଅଥବା ୟାକୁ ସଦ୍ଗୁଣବାନ କରନ୍ତୁ, ୟାକୁ ସତ୍ସଙ୍ଗ ଦେଇ ୟାକୁ ପରିଷ୍କୃତ କରନ୍ତୁ, ୟା ଚରିତ୍ରକୁ ସୁନ୍ଦର କରିଦିଅନ୍ତୁ ପ୍ରଭୁ, ତାହେଲେ ମୁଁ ୟାକୁ ପୁତ୍ର ରୂପରେ ଗ୍ରହଣ କରିବି। ଭଗବାନ ଶଙ୍କର କହିଲେ, ଦେବୀ, ଇଏ ଦୈତ୍ୟ ଅସୁର ସ୍ୱଭାବ ନେଇଛି, ଦୈବୀୟ ସ୍ୱଭାବ ୟାର ନାହିଁ, ୟାକୁ ମୁଁ ଗଣାଧିପତ୍ୟ ପଦ ପ୍ରଦାନ କରିବି, କାରଣ ଏ ମୋ ପୁତ୍ର, କିନ୍ତୁ ସେ ସମୟକୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ସତ୍ୟ ଶିବ ସୁନ୍ଦର ଆସନ୍ତାକାଲି ସକାଳ 8ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ।